Good morning, students. After a very painful year, 2020, we have stepped into the new year 2021, and today is the first class of English by me, and I hope you will enjoy it and you have also enjoyed New Year's Day. Today, I am going to read one very simple but essential poem, To My True Friend by Elizabeth Pinner. We all have friends since our childhood at school, colleges, and our best friends in early life is our parents. Our mother is the closest friend. ଆମର ବାପା ମା ହେଉଛନ୍ତି ଆମର ସବୁଠାରୁ ନିକଟତମ ଏବଂ ଆଦରଣୀୟ ବନ୍ଧୁ। ତାପରେ ଆମର ଭାଇ ଭଉଣୀ ଇତ୍ୟାଦି, ଯେଉଁମାନେ ଆମ ସହିତ ଅଛନ୍ତି ବା ଆମେ ଯେଉଁମାନଙ୍କ ସହିତ ଅଛୁ। And we share joy and sorrows together in a family. ପରିବାର ହେଉଛି ସବୁଠାରୁ ପ୍ରିୟତମ କେନ୍ଦ୍ର। ପରିବାରରେ ହିଁ ଗୋଟେ ଶିଶୁଟେ ଜନ୍ମ ନିଏ, ବଢ଼େ, ତାର ଯେଉଁ କିଛି କ୍ୱାଲିଟି ଥାଏ, ସେ କ୍ୱାଲିଟି ଗୁଡ଼ିକ ବୃଦ୍ଧି ପାଏ ପରିବାରର ସଦସ୍ୟମାନଙ୍କର ସ୍ନେହ, ମାୟା, ମମତା ଏବଂ ତ୍ୟାଗ ଯୋଗୁଁ। ବାପା ମା ସବୁବେଳେ ଆମକୁ, ଆମ ପାଇଁ ଆମର ହେଇକି ରୁହନ୍ତି। ସୁଖ ଦୁଃଖ ସବୁଥିରେ ସେମାନେ ଆମର ସହାୟକ ହୁଅନ୍ତି। ସେଇଭଳି ପ୍ରକୃତ ବନ୍ଧୁ ସେ ବି ଆମର ସହାୟକ ହେଇଥାଏ ସୁଖ ଦୁଃଖ ସବୁରେ। ସେଥିପାଇଁ କୁହନ୍ତି, "A friend in need is friend indeed." ଦୁଃଖର ବନ୍ଧୁ ହିଁ ପ୍ରକୃତ ବନ୍ଧୁ। ତମେ ଏ କଥା ଶୁଣିଥିବ, ଚାଣକ୍ୟଙ୍କର ସେଇ ମହାନ ପଙ୍କ୍ତି, "ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ଯଃ ତିଷ୍ଠତି ସ ବାନ୍ଧବ।" ସୁଖ ଦୁଃଖରେ ଏବଂ ପରିଶେଷରେ ଅନ୍ତିମ ଯାତ୍ରାରେ ମଶାଣି ପର୍ଯ୍ୟନ୍ତ ଯେ ଯାଏ, ସେଇ ହେଉଛି ପ୍ରକୃତ ବନ୍ଧୁ। ଅନେକ ବନ୍ଧୁ ଅଛନ୍ତି ଯାହାକୁ ଆମେ ଫେୟାର ୱେଦର ଫ୍ରେଣ୍ଡସ୍ ବୋଲି କହୁ। ସେମାନେ ସୁଖର ବନ୍ଧୁ। ଯେତେବେଳେ ତୁମର ଭଲ ଦିନ ଥାଏ, ତୁମ ପାଖରେ ପଇସା ଥାଏ, ଭଲ ଭଲ ଖାଇବାକୁ ଥାଏ, ସବୁକିଛି ସୁଦିନ ଯାହାକୁ କୁହାଯାଏ ଥାଏ, ସେତେବେଳେ ସେମାନେ ସାଙ୍ଗ ହେଇଯାଆନ୍ତି ପ୍ରତ୍ୟେକଙ୍କ ଜୀବନରେ। କିନ୍ତୁ ଯେତେବେଳେ ଦୁଃଖ ଆସେ, ସେତେବେଳେ ସେମାନେ ଗୁଡ଼୍ ବାଏ କହିକି ଚାଲିଯାଆନ୍ତି, ମୁହଁ ଆଡ଼େଇକି ଚାଲିଯାଆନ୍ତି। ଏମାନଙ୍କୁ କୁହାଯାଏ ଫେୟାର ୱେଦର ଫ୍ରେଣ୍ଡସ୍। ଏମାନେ ପ୍ରକୃତ ବନ୍ଧୁ ନୁହନ୍ତି। ଏମାନେ ସ୍ୱାର୍ଥପର। ନିଜର ସ୍ୱାର୍ଥ ହାସଲ କରିବା ପାଇଁ ସେମାନେ ବନ୍ଧୁ ହୁଅନ୍ତି ଏବଂ ଏ ବନ୍ଧୁତ୍ୱ କ୍ଷଣସ୍ଥାୟୀ। କିନ୍ତୁ ଆଜି ଯେଉଁ ଆମେ ପୋଏମ୍ଟି ପଢ଼ିବା ବାଇ ଏଲିଜାବେଥ ପିନର, ତାହା ହେଉଛି ଟୁ ମାଇ ଟ୍ରୁ ଫ୍ରେଣ୍ଡ। କବି ବା କବୟିତ୍ରୀ ସେ ତାଙ୍କ ବନ୍ଧୁଙ୍କ ଉଦ୍ଦେଶ୍ୟରେ ଏହା କହିଛନ୍ତି କବିତାଟି। ଏବଂ ଏ କବିତାଟିର ସାରମର୍ମ ହେଲା ଯେ ଆମେ ଜୀବନରେ ଅନେକଙ୍କ ସଙ୍ଗରେ ମିଶିଥାଉ, ଅନେକ ଆମର ବନ୍ଧୁ ହେଇଯାଆନ୍ତି, କିନ୍ତୁ ସମସ୍ତେ ରୁହନ୍ତି ନାହିଁ।
ଯିଏ ଆମର ସୁଖ ଦୁଃଖର ସାଥୀ ହେଇକି ଆମ ସହିତ ପାଦକୁ ପାଦ ମିଳେଇ, ହାତକୁ ହାତ ଧରିକି ଚାଲେ, ସେଇ ହୁଏ ପ୍ରକୃତ ବନ୍ଧୁ। ଏଠି ଦେଖ, ୱାର୍ମଅପ୍ରେ କବି ଯେଉଁ ତାଙ୍କ ଆଭିମୁଖ୍ୟ ଦେଇଛନ୍ତି, We meet our true friend only once in a lifetime. ସମସ୍ତେ ଆସନ୍ତି, ବନ୍ଧୁ ହୁଅନ୍ତି ଏବଂ ବଛା ବଛି ହେଇକି ପୁଣି ହାତ ଧରା ଧରି ଚାଲିଯାଆନ୍ତି। ରହିଯାଆନ୍ତି ଜଣେ ଅଧେ। ଯିଏ ରହିଲା ସେଇ ହେଲା ତମର ପ୍ରକୃତ ବନ୍ଧୁ, life time friend. We meet our true friend only once in a lifetime. ଜୀବନରେ ଥରେ ଆମେ ଜୀବଦ୍ଦଶା ଭିତରେ ଆମର ପ୍ରକୃତ ବନ୍ଧୁକୁ ଭେଟିଥାଉ। The greatest gift is not found in a mall but in the hearts of a true friend. ସବୁଠାରୁ ବଡ଼ ଉପହାର ମଲ୍ରେ ମିଳେ ନାହିଁ, ଦୋକାନରେ ମିଳେ ନାହିଁ, ମାର୍କେଟରେ ମିଳେ ନାହିଁ। ମିଳେ କେଉଁଠି ନା ପ୍ରକୃତ ବନ୍ଧୁର ହୃଦୟରେ। Friendship is a relationship between two persons who hold mutual affection for each other. Mutual ମାନେ ପରସ୍ପର, ପରସ୍ପର ପ୍ରତି ଯେଉଁ ସ୍ନେହ, ମାୟା, ମମତା, ଭଲ ପାଇବା ଏବଂ ବଳିଦାନର କଥା, ତାହା ହିଁ ହୁଏ ସବୁଠାରୁ ବଡ଼ ସମ୍ପର୍କ ଏବଂ ବଡ଼ ଉପହାର। Who hold mutual affection. Mutual affection means ପାରସ୍ପରିକ ସ୍ନେହ ମମତା। The value of friendship is often the result of friends consistently demonstrating the desire to do what is best for the other. ବନ୍ଧୁତ୍ୱର ମୂଲ୍ୟ ବହୁବେଳେ results of friends consistently showing, demonstrating means showing the desire to do what is best for the other. ପ୍ରକୃତ ବନ୍ଧୁ ଯେ ସେ ତୁମର ଶୁଭାକାଂକ୍ଷୀ ହେବ, ସେ ତୁମର ମଙ୍ଗଳ କାମନା କରିବ ଏବଂ ତୁମ ପାଇଁ ଯାହା ଭଲ ତାହାକୁ ହିଁ ସେ ସବୁବେଳେ ଚିନ୍ତା କରିବ ଏବଂ ପ୍ରଦର୍ଶନ ମଧ୍ୟ କରିବ କନସିଷ୍ଟାଣ୍ଟଲି, ଅବିରତ ଭାବରେ for the other, showing mutual understanding. ଗୋଟେ ବନ୍ଧୁ ଯଦି ଭୁଲ କଲା, ପ୍ରକୃତ ବନ୍ଧୁ ଯେ ସେ ଚୁପ୍ ହେଇ ବସିବ ନାହିଁ। ସେ ତାକୁ ରେକ୍ଟିଫାଇ କରିବା ପାଇଁ ଚେଷ୍ଟା କରିବ ଏବଂ ତାକୁ ଭଲ ରାସ୍ତାକୁ ଆଣିବା ପାଇଁ ଚେଷ୍ଟା କରିବ। ଏବଂ ବହୁବେଳେ emotional support and compassion. Compassion ହେଲା ଦୟା। ଇମୋସନାଲ୍ ସପୋର୍ଟ, ଯେତେବେଳେ କେହି ଜଣେ ଭାଙ୍ଗି ପଡ଼େ ଦୁଃଖରେ, ତାକୁ ଇମୋସନାଲ୍ ସପୋର୍ଟ ଦେଇଥାଏ ପ୍ରକୃତ ବନ୍ଧୁ। ସେ ନିଜେ ନ ଖାଇକି ସାଙ୍ଗକୁ ଖୁଆଏ। ସେ ନିଜେ ଦୁଃଖରେ ରହି ସାଙ୍ଗକୁ ଖୁସି କରାଏ। ଗୋଟିଏ ଟିଫିନ୍ ବକ୍ସରୁ ଦୁଇ ଜଣ ସାଙ୍ଗ ହେଇକି ଖାଏ ଏବଂ ଖାଇଲେ ସମ୍ପର୍କ ବଢ଼େ, ଖୁସି ବଢ଼େ, ପେଟ ପୁରିଯାଏ। We must share our own feelings for each other, both in sorrows and joys. ସୁଖ ଦୁଃଖର ସାଥୀ ହେବା, ତାହେଲେ ଯାଇ sharing of sorrows and joys, ସୁଖ ଦୁଃଖକୁ ବାଣ୍ଟିଲେ ତାହା ଆହୁରି ଦୁଃଖ କମିଯାଏ, ସୁଖ ବଢ଼ିଯାଏ। Showing mutual understanding, emotional support and compassion. Compassion means kindness ବା ଦୟା। Kindness ବା ଦୟା, compassion. Friendship is also marked by enjoyment of each other's company. ଦୁଇ ପରସ୍ପରର ସାଙ୍ଗ ଯେଉଁମାନେ ହେଇଯାଆନ୍ତି, ବିଶେଷତଃ ବାଲ୍ୟକାଳରୁ, ସ୍କୁଲ କ୍ୟାରିୟରରୁ, ଯାହାକୁ ଆମେ କହୁ Kindergarten friends. ଛୋଟବେଳୁ ଲେଙ୍ଗୁଟା ବନ୍ଧୁ ବୋଲି ଯାହାକୁ କୁହାଯାଏ, ଛୁଆଟି ବେଳୁ ଯେ ପରସ୍ପର ବନ୍ଧୁ ହେଇଥାନ୍ତି, ସାଙ୍ଗ ହେଇଥାନ୍ତି, ସେମାନେ ପରସ୍ପରକୁ କେତେବେଳେ ଛାଡ଼ନ୍ତି ନାହିଁ। ଖୁବ୍ କମ୍ ସ୍ୱାର୍ଥପର ଅଛନ୍ତି ଯେଉଁମାନେ ପରସ୍ପରକୁ ଛାଡ଼ି ଦିଅନ୍ତି। Friendship is also marked by enjoyment of each other's company, trust in each other, and positive reciprocity. Reciprocity ମାନେ ପରସ୍ପର ପ୍ରତି ଉତ୍ତରଦାୟିତ୍ୱ ବୋଲି ଆମେ କହିପାରିବା। ପ୍ରକୃତ ବନ୍ଧୁ ଯେ ସେ ଅନ୍ୟକୁ ସବୁବେଳେ ଖୋଜେ, ଆର ବନ୍ଧୁର ଭଲ ମନ୍ଦ ବିଚାର କରେ, ଦିନେ ନ ଦେଖିଲେ ସେ ବ୍ୟସ୍ତ ହୋଇପଡ଼େ। This poem is all about this. Now, let's see how the poet cherishes the memories of her friend. So ଆମେ ଏଠି ଜାଣିପାରିଲୁ ଏ କବି କବି ନୁହନ୍ତି, କବୟିତ୍ରୀ ବା ପୋଏଟେସ୍ Elizabeth Pinner. Now we shall see how she expresses her love and affection, her mutual bond towards her friend. Simple କରିକି ଲେଖା ହେଇଛି କବିତାଟି, ଯେ କେହି ଜଣେ ଟିକେ ପଢ଼ିକି ବୁଝିପାରିବ। The day I met you, I found a friend and a friendship that I pray will never end. ପ୍ରଥମ ଏଇ ଦେଖ, କବିତାଟିରେ କବି କ'ଣ ଚେରିସ୍ କରିଛନ୍ତି, ୱିଶ୍ କରିଛନ୍ତି ନା, ସେଇଦିନ ମୁଁ ଜଣେ ବନ୍ଧୁକୁ ପାଇଲି ଯେଉଁଦିନ ତୁମକୁ ଭେଟିଲି ମୁଁ। ଖାଲି ବନ୍ଧୁ ନୁହେଁ, ବନ୍ଧୁତ୍ୱ ମଧ୍ୟ। ଏବଂ ମୁଁ ଭଗବାନଙ୍କୁ ପ୍ରାର୍ଥନା କରେ, let this friendship continue forever. ଏ ବନ୍ଧୁତ୍ୱ ଯେମିତି ସବୁବେଳେ ବଜାୟ ରୁହେ। It should not be an overnight friendship. ଏ ଗୋଟେ ରାତି ବା ଗୋଟେ ଦିନ ବା କିଛି ଦିନ, କିଛି ଘଣ୍ଟାର ଫ୍ରେଣ୍ଡସିପ୍ ନ ହଉ। ଏ ଫ୍ରେଣ୍ଡସିପ୍ ଚିରସ୍ଥାୟୀ ହଉ, ଏ ଫ୍ରେଣ୍ଡସିପ୍ ବଜାୟ ରହୁ। ଦେନ୍ ସି ସେଜ୍ ଯେ ଗୋଟେ ଫ୍ରେଣ୍ଡ ଯେତେବେଳେ ଆର ଫ୍ରେଣ୍ଡକୁ ପ୍ରାଣ ଭରି ଭଲ ପାଏ, ସେ ତାର ପ୍ରତ୍ୟେକ ଜିନିଷକୁ ଭଲ ପାଏ, ପ୍ରତ୍ୟେକ ଜିନିଷ ତା ପାଇଁ ଏନକରେଜିଂ ହୁଏ ଏବଂ ତାହା ସୋର୍ସ ଅଫ୍ ଇନ୍ସପିରେସନ୍ ବା ପ୍ରେରଣାଦାୟୀ ହୋଇଥାଏ। ଏଠି କବୟିତ୍ରୀ କହୁଛନ୍ତି, "Your smile so sweet and so bright kept me going when day was as dark as night." ତମର ହସ ଏତେ ମିଠା, ଏତେ ଉଜ୍ଜଳ, ଯାହା ମୋତେ ବାଟ କଢ଼େଇ ନିଏ ଯେତେବେଳେ କି ଦିନଟା ରାତ୍ରି ଭଳି ଅନ୍ଧକାରମୟ ହେଇଯାଏ। ଅର୍ଥାତ୍ ଯେତେବେଳେ ମୁଁ ମୋ ଜୀବନରେ ମୋତେ ଦେଖାଯାଏ ନାହିଁ ମୁଁ କ'ଣ କରିବି, ବାଟବଣା ହେଇଯାଏ। ପ୍ରତ୍ୟେକ ମଣିଷ ଯେତେବେଳେ ଅସହାୟ ହେଇଯାଏ, ସେ ବାଟବଣା ହେଇଯାଏ, ତାକୁ କିଛି ଦେଖାଯାଏ ନାହିଁ, ସେ ଭଲ ମନ୍ଦ କିଛି ବିଚାର କରିପାରେ ନାହିଁ। ସେତିକି ବେଳେ ଯେ ଟ୍ରୁ ଫ୍ରେଣ୍ଡ, ସେ ଆସି ପାଖରେ ଛିଡ଼ା ହୁଏ। ଆମେ ଦେଖିଛୁ, ଏପରିକି କୁକୁରଟିଏ ମଧ୍ୟ ବହୁତ ବଡ଼ ବନ୍ଧୁ ହେଇଥାଏ, ବହୁତ ବଡ଼ କମ୍ପାନିଅନ୍ ହେଇଥାଏ, ଦେଇଥାଏ ଏବଂ ସୁଖ ଦୁଃଖର ସାଥୀ ହେଇଯାଏ କୁକୁରଟିଏ। କାରଣ କୁକୁର is a faithful animal. ଜଣେ ଲୋକ ଗୋଟେ କୁକୁରକୁ ନେଇକି ବଞ୍ଚି ଯାଇପାରିବ, ତା ପୋଷା କୁକୁରକୁ ନେଇକି। ତ ଏଠି କବି କହୁଛନ୍ତି, "Your smile so sweet", ତମ ହସ ଏତେ ମିଠା, ଆଣ୍ଡ ସୋ ବ୍ରାଇଟ୍, ଏତେ ଉଜ୍ଜଳ, and kept me going. Kept me going means ମୋତେ ଚାଲୁ ରଖିଲା, ଅର୍ଥାତ୍ ମୁଁ ଆକ୍ଟିଭ ରହିଲି। When day was as dark as night, ଯେତେବେଳେ ଦିନଟା ମୋ ପାଇଁ ଅନ୍ଧକାରମୟ ହେଇଯାଇଥିଲା ରାତ୍ରି ଭଳି।
ମୁଁ ବାଟ ଦେଖି ପାରୁନଥିଲି, ମୁଁ ବୁଝିପାରୁନଥିଲି କ'ଣ କରିବି, what to do and what not to do. ମୁଁ ବୁଦ୍ଧିବଣା ହେଇଯାଇଥିଲି। ସେତେବେଳେ ତମର ହସ ଏତେ ମିଠା ଥିଲା, ଏତେ ଉଜ୍ଜଳ ଥିଲା, ତାହା ମୋତେ ରାସ୍ତା ଦେଖାଇଲା, ବାଟ କଢ଼େଇ ନେଲା। You never ever judged me. You understood my sorrow. Then you told me it needn't be that way and gave me the hope of a better tomorrow. ଏଇ ହେଉଛି ପ୍ରକୃତ ବନ୍ଧୁର କାର୍ଯ୍ୟ ଯେ କି ବନ୍ଧୁ, ପ୍ରକୃତ ବନ୍ଧୁ ପ୍ରକୃତରେ ସୋର୍ସ ଅଫ୍ ଇନ୍ସପିରେସନ୍ ହେଇଥାଏ, ପ୍ରେରଣାଦାୟୀ ହେଇଥାଏ, ପ୍ରେରଣାର ଉତ୍ସ ହେଇଥାଏ। ଏଠି କବି କହୁଛନ୍ତି ଯେ ତମେ ମୋତେ କେବେ ଜଜ୍ କରିନାହ। ମୁଁ ଭଲ କି ଖରାପ, ଭୁଲ କରୁଛି, ଠିକ୍ କରୁଛି, ତମେ ମୋତେ କେବେ ଜଜ୍ କରିନାହ। You never ever judged me. You understood my sorrow. ଜଣେ ପ୍ରକୃତ ବନ୍ଧୁ ହିସାବରେ ତମେ ମୋର ଦୁଃଖକୁ ବୁଝିଛ। Then you told me it needn't be that way and gave me the hope of a better tomorrow. ଯେତେବେଳେ ଜଣେ ଭାଙ୍ଗି ପଡ଼େ ତା ଜୀବନ କାଳରେ, ଅସମୟରେ ଯେତେବେଳେ ସେ ପଡ଼ିଯାଏ, ଯେତେବେଳେ ବୁଦ୍ଧିବଣା ହେଇଯାଏ, ସେତେବେଳେ ପ୍ରକୃତ ବନ୍ଧୁ ଯେ, ସେଇଥିପାଇଁ କୁହାଯାଉଛି, friend indeed who is friend in need. ଦୁଃଖର ବନ୍ଧୁ ହିଁ ପ୍ରକୃତର ବନ୍ଧୁ। ଏବଂ ପ୍ରକୃତ ବନ୍ଧୁ ଯେ ସେ କେବେଳେ ଆର ବନ୍ଧୁକୁ ଜଜ୍ କରିବା ପାଇଁ ଚେଷ୍ଟା କରେ ନାହିଁ ଯେ ସେ ଭୁଲ କରୁଛି କି ଠିକ୍ କରୁଛି, ତାକୁ ସେ ବୁଝିବାକୁ ଚେଷ୍ଟା କରେ। ଏଇ କଥା ଏଠି କହୁଛନ୍ତି, You never ever judged me. You understood my sorrow. Then you told me it needn't be that way and gave me the hope of a better tomorrow. ଯେତେବେଳେ ଜଣେ ଭାଙ୍ଗି ପଡ଼େ ଜୀବନ କାଳରେ, ବନ୍ଧୁ ଯେ ପ୍ରକୃତ ବନ୍ଧୁ ସେ ହାତ ବଢ଼େଇ ଦିଏ, ଫ୍ରେଣ୍ଡସିପ୍ର ହାତ, ବଞ୍ଚେଇବାର ହାତ, ସୁଖର ହାତ। ଏବଂ ସେ ହାତ ପ୍ରତିଦାନରେ କିଛି ଚାହେଁ ନାହିଁ। ସେ ବନ୍ଧୁର ମଙ୍ଗଳ ଚାହେଁ, ବନ୍ଧୁକୁ ବଞ୍ଚେଇବା ପାଇଁ ଚାହେଁ, ବନ୍ଧୁ ମନରେ ଆନନ୍ଦ ଆଶା ସଞ୍ଚାର କରିବା ପାଇଁ ଚାହେଁ। ଏବଂ ତମେ ମୋତେ କହିଲ ଯେ ଏହା ଏପରି ହେବାର ନଥିଲା ଏବଂ ମୋତେ ଏକ ସୁନ୍ଦର ଆସନ୍ତାକାଲିର ଆଶା ଦେଲ। ପ୍ରକୃତ ବନ୍ଧୁ ହେଉଛି ଆଶାର ଉତ୍ସ। ସେ ଆର ବନ୍ଧୁ ପାଇଁ ଜୀବନ ମଧ୍ୟ ଦେଇ ଦେଇପାରେ। And gave me the hope of a better tomorrow. ଆମେ ସବୁବେଳେ ଚାହୁଁ ଆସନ୍ତାକାଲି ବେଟର୍ ଟୁମୋରୋ ହଉ ଏବଂ Sorry for the break. ତ ଗୋଟେ ଫୋନ୍ କଲ୍ ଆସିଲା ଗୋଟେ ପିଲା ପାଖରୁ, କହୁଛନ୍ତି ଯେ you told me it needn't be that way. ପ୍ରକୃତ ବନ୍ଧୁ ଯେ ସେ ରାସ୍ତା ଦେଖାଏ, and gave me the hope of a better tomorrow. ଆମେ ଚାହୁଁ ପ୍ରତ୍ୟେକ ସକାଳଟି ଶୁଭ ସକାଳ ହଉ, ଆନନ୍ଦଦାୟକ ହଉ, ଗୋଟେ ବେଟର୍ ଟୁମୋରୋ ହଉ। ଏଇ ବେଟର୍ ଟୁମୋରୋ ଆଶା ଯେମିତି ବାପା ମା' ଦେଖନ୍ତି ଘରେ, ଘର ବାହାରେ ଶିକ୍ଷକ ଦେଖାନ୍ତି ଏବଂ ତତ୍ସହିତ ପ୍ରକୃତ ସାଙ୍ଗ ଯିଏ ସେ ମଧ୍ୟ ଦେଖାଏ। ସେ ସବୁବେଳେ ଏନକରେଜ୍ କରେ, ହତାଶ ହେବାକୁ ଦିଏ ନାହିଁ। You were always there for me. I knew I could count on you.
Sir, ଖସି ପଡ଼ୁଛି।
ମୁଁ ଆଉ ମଣିଷ ହେବିନି।
ମେସେଜ କରୁଛନ୍ତି ସାର୍, ସାଉଣ୍ଡ ଆସୁନି। ସେଇଠି ଲକ୍ଷ୍ୟ କରୁନି, ଆଉ ଗୋଟେ।
ପଚାରି ଦିଅନ୍ତୁ। You were always there for me. I knew I could count on you. Count on means ଭରସା କରିବା, rely on or depend on. Count on କରିବା ମାନେ ଭରସା କରିବା, ରିଲାଏ ଅନ୍ ମଧ୍ୟ ସେଇଆ, ଡିପେଣ୍ଡ ଅନ୍ ହେଲା ନିର୍ଭର କରିବା। ତ ୟୁ ଯେତେବେଳେ ତମେ ଜାଣିଥିବ ଇଏ ମୋର ପ୍ରକୃତ ବନ୍ଧୁ, ତମେ ତା ପାଖରେ କିଛି ବି ଲୁଚେଇବନି, ତମେ ତା ଉପରେ ଭରସା କରିବ। ଆଜି ଖାଇନ ତ ତାକୁ କହିପାରିବ ମୁହଁ ଖୋଲି। ଆଜି ତମ ପାଖରେ ପଇସା ନାହିଁ ତ ତମେ ତାକୁ ମୁହଁ ଖୋଲି କହିପାରିବ any problem you face. So you were always there for me. I knew I could count on you. You gave me advice and encouragement whenever I didn't know what to do. ଯେତେବେଳେ ମୁଁ ଜାଣିପାରେ ନାହିଁ ମୋତେ କ'ଣ କରିବାକୁ ପଡ଼ିବ, ମୁଁ ଯେତେବେଳେ ବୁଦ୍ଧି ବଣା ହେଇଯାଏ, ରାସ୍ତାରେ ବାଟବଣା ହେଇଯାଏ, ଜୀବନ ପଥରେ ବାଟବଣା ହେଇଯାଏ, ସେତେବେଳେ ତୁମ ଉପରେ ମୋତେ ଭରସା ଆସେ, ତୁମ ଉପରେ ମୁଁ ନିର୍ଭର କରେ, because you are the source of encouragement. You gave me advice and encouragement. ତୁମେ ମୋତେ ଉପଦେଶ ଦେଲ, ଏନକରେଜମେଣ୍ଟ ଦେଲ, whenever I did not know what to do. ଏଭଳି ଜୀବନରେ ଆସେ ସମୟ ଯେତେବେଳେ ମଣିଷଟିଏ ଜାଣିପାରେ ନାହିଁ ତାକୁ ତାର କେଉଁଟା ଠିକ୍, କେଉଁଟା ଭୁଲ, କ'ଣ କଲେ ତା ପାଇଁ ମଙ୍ଗଳମୟ ହେବ। କିନ୍ତୁ if there is a friend by your side, ଜଣେ ପ୍ରକୃତ ସାଙ୍ଗ, ସେ ତୁମକୁ ଏନକରେଜମେଣ୍ଟ ଦିଏ, ତୁମର ଡେଭଲପମେଣ୍ଟ, ତୁମକୁ ଭଲ ରାସ୍ତାରେ ଆଣିବା ପାଇଁ ଚେଷ୍ଟା କରେ। You helped me learn to love myself. You made life seem so good. You say, I can do anything I put my hand to, and I suddenly I knew I could. You helped me learn to love myself. ପ୍ରକୃତ ମଣିଷ ସେ ତା ନିଜକୁ ସବୁଠୁ ଅଧିକ ଭଲ ପାଏ ଏବଂ ଯେତେବେଳେ ଅସୁବିଧାର ସମୟ ହେଇଯାଏ, ସେତେବେଳେ ସେ ନିଜ ପ୍ରତି ବି ଘୃଣା ଭାବ ତାର ଆସିଯାଏ। ଆମେ ଦେଖୁ ଜଣେ ସୁଇସାଇଡ଼୍ କରିଦେଉଛି, କାରଣ ତାର ଜୀବନ ପ୍ରତି ଆଉ ମାୟା ମମତା ନାହିଁ। ପ୍ରକୃତ ବ୍ୟକ୍ତି, ପ୍ରକୃତ ବଡ଼ ଭଲ କଥା ହେଲା ଯେ ପ୍ରତ୍ୟେକ ମଣିଷ ତା ନିଜକୁ ଆଗ ଭଲ ଭାବରେ ବୁଝିବା ଦରକାର, ଚିହ୍ନିବା ଦରକାର, ତାର ଲାଇକ୍ସ ଆଣ୍ଡ ଡିସଲାଇକ୍ସକୁ ଫାଇଣ୍ଡ ଆଉଟ୍ କରିବା ଦରକାର। You helped me learn to love myself. ପ୍ରକୃତ ବନ୍ଧୁ ଯିଏ, ସେ ଆର ବନ୍ଧୁକୁ ସାହାଯ୍ୟ କରେ ନିଜକୁ କେମିତି ସେ ଭଲ ପାଇବ, ଜୀବନ ଚିହ୍ନାଏ, ରାସ୍ତା ଚିହ୍ନାଏ। You made life seem so good. ଯେତେବେଳେ ଜୀବନଟା ତୁମ ପାଇଁ ନିରର୍ଥକ ଲାଗେ, ତମ ଭାବୁଥା ମୁଁ ଏ ଜୀବନ ହାରିଦେବି, ଏ ଜୀବନର ମୂଲ୍ୟ କିଛି ନାହିଁ, ସେତେବେଳେ ସେ ତୁମକୁ ବୁଝାଏ, ତୁମକୁ ରାସ୍ତା ଦେଖାଏ। You made life seem so good. ଜୀବନଟା ଏତେ ସୁନ୍ଦର, ଜୀବନଟା ଏତେ ଭଲ, ଏ କଥା ଆମେ ବୁଝିପାରୁନା, କିନ୍ତୁ ଆମର ଯେ ଡିଅରେଷ୍ଟ ସେ ବୁଝିପାରେ, ଯିଏ ଆମ ପାଖରେ ଛିଡ଼ା ହେଇଛି ସେ ବୁଝିପାରେ, ସେ ଆମକୁ ରାସ୍ତା ଦେଖାଏ। You made life seem so good. ଜୀବନଟା କେମିତି ସୁନ୍ଦର ହେବ, କେତେ ସୁନ୍ଦର ହେବ, ତାହା ସେ ବତାଏ ଏବଂ ସେତେବେଳେ ତୁମେ ଜାଣିପାର, ହାଇରେ, ମୋର ଏତେ ସୁନ୍ଦର ଜୀବନଟାକୁ ମୁଁ ନଷ୍ଟ କରିବାକୁ ଯାଉଥିଲି, ଆଉ ସେ ମୋ ଯେତେ ବଞ୍ଚେଇ ଦେଲା, ମୋତେ ଠିକ୍ ରାସ୍ତାକୁ ଆଣିଲା। You said I can do anything I put my mind to, and suddenly I knew I could. ଏଇ ହେଉଛି source of enjoyment, encouragement, source of inspiration. ଯେ ତମେ ଜାଣିନ କେଉଁଟା ତମ ପାଇଁ ଠିକ୍, ତମେ ଜାଣିନ କେଉଁଟା ତମ ପାଇଁ ଭଲ, କେଉଁଟା ଆନନ୍ଦଦାୟକ, କିନ୍ତୁ ତମର ପ୍ରକୃତ ବନ୍ଧୁ ଯିଏ ସିଏ ଜାଣିପାରେ ଏବଂ ସେ କୁହେ, "You said I can do anything I put my mind to." ଯେଉଁଥିରେ ମୁଁ ମନୋନିବେଶ କରିବି, ମୁଁ ସେଇ କାମଟା କରିପାରିବି। ସେଟା ମୁଁ ଜାଣିପାରୁନଥିଲି। ମୋ ସାଙ୍ଗ ମୋତେ ଜଣେଇଦେଲା, ଆରେ ତୁ ଏଇଟା କର, ଭଲ ହେବ, ସେଟା କର, ଭଲ ହେବ। ମୁଁ ନିଜେ ଜାଣିପାରୁନଥିଲି। କହିଲା ପରେ, and suddenly I knew I could. ଏବଂ ସଡନଲି ମୁଁ ଜାଣିପାରିଲି ଯେ ମୁଁ ଏହା କରିପାରିବି ବୋଲି। ତେଣୁ ମୋର କେଉଁଟା ପସନ୍ଦ ଯୋଗ୍ୟ, କେଉଁଟା ପ୍ରୟୋଜନ, ସେଟା ମୋ ସାଙ୍ଗ ଜାଣିଛି ଭଲ ଭାବରେ ଏବଂ ସେ ଆଇଡେଣ୍ଟିଫାଏ କରିଦେଲା ଯେ ତମେ ଏଇଟା କର ବା ତୁ ଏଇଟା କର, ବହୁତ ଭଲ ହେବ। And suddenly I knew I could. ମୁଁ ଜାଣିପାରିନଥିଲି, କିନ୍ତୁ ଏବେ ମୁଁ ଜାଣିଲି ଯେ ମୁଁ ଏହା କରିପାରିବି ବୋଲି, after you told me. There were times when we didn't see eye to eye, and there were days when both of us cried, but when so made we made it through, our friendship hasn't yet died. ବେଳେବେଳେ ଟିକେ ରାଗରୁଷା ହୁଏ ସାଙ୍ଗମାନଙ୍କ ଭିତରେ। ଏ ସାଙ୍ଗ ଯିଏ, ସେ ହଜବେଣ୍ଡ ୱାଇଫ୍ ହଉ, ଦୁଇ ସାଙ୍ଗ ହଉ, ଭାଇ ଭଉଣୀ ଭିତରେ ହଉ, ଯେଉଁଠି ବି ହଉ, ବେଳେବେଳେ ଘର ଭିତରେ କ'ଣ, ଘର ବାହାରେ କ'ଣ, ଟିକେ ରାଗରୁଷା ହେଇଯାଏ ଏବଂ ଏ ରାଗରୁଷାଟା ସମ୍ପର୍କକୁ ଆହୁରି ମଧୁରତର କରିଦିଏ, ନିକଟତର କରିଦିଏ। And there were times when didn't see eye to eye. ସମୟ ଥିଲା ଯେତେବେଳେ ଆମେ ପରସ୍ପରକୁ ଅନାଅନି ବି ହେଲୁନି, ଏତେ ରାଗ ହେଇଗଲା, ଏତେ ଅଭିମାନ ହେଇଗଲା। ଆମେ ଏହାକୁ ରାଗ ନ କହିକି ଅଭିମାନ କହିବା ସାଙ୍ଗ ସହ ଭିତରେ। And there were days when both